ବ୍ରହ୍ମକୁଳ ଭବ ବୈଶ୍ରବଣ ବିସର୍ପନନ୍ଦନ ରାବଣ ନାମେ ବିଦିତ ଏ ବ୍ରହ୍ମାଣ୍ଡେ। ପ୍ରତି ଧମନୀରେ ପ୍ରବାହିତ ହୋଇ ସତୀ ସାଧ୍ୱୀ ବୀର ପ୍ରସବିନୀ ମାତା ନିକଷାର ରକ୍ତ। 12 ବର୍ଷ ସହସ୍ର ତପ କରି ପଦ୍ମଯୋନି ଠାରୁ ଲଭିଅଛି ବର। ଦେବ, ଦାନବ, ଯକ୍ଷ, ରକ୍ଷ, କିନ୍ନର ହସ୍ତେ ଲୋହିବି ନିଧାନ। ଘୋଷ ମୁକ୍ତ ହେଲେ ମୋର ଶାଣିତ କୃପାଣ। ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ। ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ଏହି ପୃଥିବୀ ପୃଷ୍ଠକୁ। ରାକ୍ଷସ ମାନଙ୍କ ମୁଁ କୁଳ ତିଳକ, ନକ୍ଷତ୍ର ମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ, ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳରୂପୀ ଯମ। ଅର୍ଥାତ୍ ଅହಂ ଏକಂ, ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ମୁଁ ହିଁ ପ୍ରଚଣ୍ଡ ଅନଳ, ମୁଁ ହିଁ ଉତ୍ତାଳ ସାଗର, ମୁଁ କେବଳ ମୁଁ।
ଠିକ କହିଛନ୍ତି ମହାରାଜ। ତ୍ରେତୟା ଯୁଗର ସର୍ବଶ୍ରେଷ୍ଠ ପଣ୍ଡିତ କୁଳ ଶିରୋମଣି ଲଙ୍କାପତି ଦଶାନନ ଆଜି ଲଙ୍କା କଟକର ଅଧୀଶ୍ୱର ମହାରାଜ। 33 କୋଟି ଦେବତା ବାହୁବଳ ଜିଣି ଯୁଦ୍ଧ ବଳ ଘଟାଇଛନ୍ତି ଆପଣଙ୍କ ଲଙ୍କା କଟକର ମହାରାଜ। ଆପଣଙ୍କ ରଣର ହୁଙ୍କାରରେ ଅରଣ୍ୟ ଛାଡ଼ି ପଳାୟନ କରେ ମହାବଳ ବାଘ। ବୀର ଲଙ୍କାପତିଙ୍କର ନୟନ ପିତୁଳାରେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ। ବୀର ଲଙ୍କାପତି ଦଶାନନଙ୍କର ଅସ୍ତ୍ରର ଝଙ୍କାରରେ ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ପୃଥିବୀ ପୃଷ୍ଠକୁ ମହାରାଜ।
ହଉ ମହାମନ୍ତ୍ରୀ ଶୁକ, ଏ ସାମାନ୍ୟ ମାନବ
ଦଶରଥ ସୁତ ରାମ ଲକ୍ଷ୍ମଣ।
ସେ କେଉଁ ଜାଣିବେ ରଣର କୌଶଳ?
ଠିକ କହିଛନ୍ତି ମହାରାଜ। ଯେଉଁ ରାମ ରାଜ୍ୟଭାର ତୁଲାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଜ୍ୟେଷ୍ଠ ଥାଇ କନିଷ୍ଠକୁ ଦଶରଥ ରାଜ୍ୟଭାର।
କରିଛି ଅର୍ପଣ। ମୂର୍ଖ ବୋଲି ରାମକୁ ପଠାଇଲା 14 ବର୍ଷ ବନବାସ ମହାରାଜ।
ଭରତ ହୋଇଲା ରାଜା ରାମ ଲକ୍ଷ୍ମଣକୁ ତଡ଼ି ଦେଇ ଅଯୋଧ୍ୟାରୁ।
ମହାରାଜ।
ମୂର୍ଖ ମାନବ ରାମ ଆଉ ଲକ୍ଷ୍ମଣ।
ତଥାପି ମହାରାଜ, ନିର୍ଦ୍ଦୋଷ ରାମ ଚିଆଇଲା ଉନ୍ମାଦ ଶାର୍ଦ୍ଦୁଲେ ମହାରାଜ। ଜାଣି ଜାଣି ସର୍ପ ଲାଙ୍ଗୁଡ଼ାରେ ହସ୍ତ କରିଲା ନିକ୍ଷେପ ମହାରାଜ। ବିଂଶବାହୁ ଦଶାନନଙ୍କର ଭଗ୍ନୀ ସୂର୍ପଣଖା ନିର୍ଦ୍ଦୋଷ ଲକ୍ଷ୍ମଣ ତାର ନାସାକର୍ଣ୍ଣ କରିଲା ଛେଦନ। ତାହାରି ଚରମ ପ୍ରତିଶୋଧ ନେବା ପାଇଁ ବିଂଶବାହୁ ଦଶାନନ ପରେ କୌଶଳରେ ମାୟା ବଳେ ଜନକ ନନ୍ଦିନୀ ଜାନକୀକୁ ଅପହରଣ କରି ନେଇ ଆସିଛନ୍ତି ଲଙ୍କା ନଗରୀର ଅଶୋକ ବନକୁ।
ମହାମନ୍ତ୍ରୀ ସୁଖ।
ମହାରାଜ।
ସ୍ପନ୍ଦନ ବିହୀନ ନିର୍ଜୀବ ନିଷ୍କ୍ରିୟ ରହେ ବିଂଶବାହୁ ଦଶାନନ।
ଠିକ କହିଛନ୍ତି ମହାରାଜ।
ଫେରାଇବ ଶ୍ରୀରାମେ ଜାନକୀ।
ଅସମ୍ଭବ ମହାରାଜ।
ଜାନକୀକୁ ହରଣ କରି ରଖିଛି ଅଶୋକ କାନନେ।
ମହାରାଜ।
ରକ୍ଷା ନାହିଁ ରାମ ଲକ୍ଷ୍ମଣ ଏବେ ଗୋଟି ଗୋଟି କରି କରିନ ବିନାଶ, ବିନାଶ। ଧରାପୃଷ୍ଠେ ଉଡ଼ାଇବି ବିଜୟ କେତନ, କେତନ। ତାପରେ ମୁଁ ହେବି ତ୍ରିକାଳ ଜୟୀ। ନ ବଞ୍ଚି ରହିବ ଏ ଲଙ୍କେଶ୍ୱର ଦଶାନନର କାଳ ଆଉ କଣ୍ଟକ। ନିଷ୍କଣ୍ଟକ ରାଜମୁଖ କରିବ ଲଙ୍କେଶ୍ୱର ରାବଣ।
ଆଉ ତାପରେ ମହାରାଜ, ଜନକ ନନ୍ଦିନୀ ଜାନକୀକୁ ଅଙ୍କଶାୟିନୀ କରି ଲଙ୍କାପତି ଦଶାନନ ହସିବେ କେବଳ ଦିଗ୍ବିଜୟ ହସ।